ମନମହୁଛି ପଲିଶ୍ରୀ ମେଳା। ଦୀର୍ଘ ଦିନର ବ୍ୟବଧାନ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ପଲିଶ୍ରୀ ମେଳା। ଆଜି ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବହୁ ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ୍ର ଓ ଭଳିକି ଭଳି ଖାଇବା ସାମଗ୍ରୀର ବିକ୍ରି ଲୋକଙ୍କୁ ଆକୃଷ୍ଟ କରିଛି। ଏହି ମେଳାର ଆୟୋଜକ ବସନ୍ତ ସାହୁ। ଏହିପରି ଅନେକ ଓଡ଼ିଶାର କୋଣ ଅନୁକୋଣରୁ ମେଳା ଆୟୋଜନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ପ୍ରକାର ହସ୍ତତନ୍ତ ଲୁଗା, ରାଜସ୍ଥାନରୁ ଆସିଥିବା ବିଭିନ୍ନ ପ୍ରକାର ସାମଗ୍ରୀ ସୁଲଭ ଦରରେ ମିଳୁଛି। କୋଭିଡ଼ କଟକଣା ଯୋଗୁଁ କୌଣସି ପ୍ରକାର ନାଟ ଯାତ୍ରା ମେଳଣ ଇତ୍ୟାଦି ହେଉନଥିଲା, କିନ୍ତୁ ଏହି ପଲିଶ୍ରୀ ମେଳା ଦ୍ୱାରା ଲୋକ ଆନନ୍ଦ ଉପଭୋଗ କରିଛନ୍ତି। ଏହି ମେଳାର ସଂଯୋଜକ ଦାୟିତ୍ୱ ନେଇଥିଲେ ସମାଜସେବୀ ସୁଲପାଣି ଶତପଥୀ। ଏହି ମେଳା 10 ଦିନ ବ୍ୟାପୀ ଚାଲିବ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।
ଉଦ୍ଘାଟନୀ ଉତ୍ସବର ଉଦ୍ଘାଟକ ମହୋଦୟ ଗୋପବନ୍ଧୁ ଭାଇ ଏବଂ ଦାସ ମ୍ୟାଡ଼ାମ, ଶୂଳପାଣି ଭାଇ ଏବଂ ବସନ୍ତ ଭାଇ, ଯିଏ ଅର୍ଗାନାଇଜିଂ କରିଛନ୍ତି। ଆଜି ବଡ଼ ଖୁସିର ବିଷୟ ଆମ ପାଇଁ, ପୁଣି ବର୍ଷେ ପରେ ଗୋଟିଏ ମେଳା ଭଞ୍ଜନଗରରେ ହେବାକୁ ଯାଇଛି। ଆମେ ସମସ୍ତେ ଏଥିରେ ଅତି ଖୁସିରେ ଭାଗ ନେବା ଆଉ ଯେଉଁ ଆୟୋଜନ କରାଯାଇଛି ଆମର ଆୟୋଜକଙ୍କ ଦ୍ୱାରା, ତାର ଫାଇଦା ବି ନେବା, କାରଣ ସେ ଆମ ପାଇଁ ହିଁ ଆସିଛନ୍ତି।
ମାନେ ଅତିଥି ମାନେ ଯୋଉଟା ତିଥି ବାର ନାହିଁ, ସେମାନେ ଅତିଥି। ଆମେ ଜାଣିନଥିଲୁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆମର ଅତିଥି ଥିଲେ। ବର୍ତ୍ତମାନ ଦେବଦତ୍ତ ଭାଇ କହିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମହୋଦୟକୁ, ସେ ସୂଚନା ଦେବେ ଆଜିର ଏ କାର୍ଯ୍ୟ।
ଆଉ ଆମ ବିଧାୟକଙ୍କର ମନରେ ବି ସବୁବେଳେ ଉତ୍ସାହ ଥାଏ ଭଞ୍ଜନଗରରେ କିଛି ନିଆରା ଜିନିଷ କରିବା ପାଇଁ। ସେଥିପାଇଁ ଆମେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବୁ। ଆପଣ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ବଢ଼ନ୍ତୁ। ଆପଣ ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏଇ ମେଳାର କିଭଳି ଭାବେ ସଫଳ ରୂପାୟନ ହେବ, ଆମେ ଚେଷ୍ଟା କରିବୁ। ଆପଣ ବି ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବୁ ବୋଲି ଆମେ ଆଶା ରଖିଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବର୍ଣ୍ଣାଢ୍ୟ ଉତ୍ସବରେ ଆଲୋକିତ କରିବେ ବୋଲି ସେ ମୋତେ କଥା ଦେଇଛନ୍ତି। ସେ ନିଶ୍ଚିତ ଭାବେ କଥା ରଖିବେ। ମୁଁ ଆଶା ରଖିଛି ଯେ ଆମର ଭଞ୍ଜନଗର ସହରର ଲୋକ ଏତେ ବଡ଼ ଯେ ମୁଁ ନ କହି ରହିପାରୁନି ତାଙ୍କୁ, ଭଞ୍ଜନଗର ଲୋକଙ୍କୁ। ଆଉ ଏପରି ସବୁ କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକ ଉତ୍ସାହିତ ହେବେ। ଆଉ ଲୋକଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ମୋତେ ସବୁବେଳେ ଏପରି ସହଯୋଗ କରୁଥାନ୍ତୁ। ଭଞ୍ଜନଗରର ଏକ ସରସ ସୁନ୍ଦର ସହର ରୂପେ ଗଢ଼ି ତୋଳିବାର ଆଶାକୁ ଆପଣମାନେ ହିଁ ତ୍ୱରାନ୍ୱିତ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ଆପଣ ଯଦି ଏଇ ସବୁ କାର୍ଯ୍ୟକ୍ରମରେ ମୋତେ ଉତ୍ସାହିତ କରନ୍ତି, ମୁଁ ନିଶ୍ଚିତ ଭାବେ ଉତ୍ସାହିତ ହେବି। ଆଉ ବସନ୍ତ ବାବୁକୁ ମୁଁ ଅନୁରୋଧ କରେ ଯେ ପ୍ରତ୍ୟେକ ଦିନ ଆପଣ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେଉଁ ପାରମ୍ପରିକ ଭଞ୍ଜ ସଙ୍ଗୀତ ଅଛି, ତାର ବି ଗୋଟେ ଦିନ ପରିବେଷଣ କରନ୍ତୁ, ଯାହାଦ୍ୱାରା ଲୋକମାନେ ଭଞ୍ଜନଗର ମାନେ ଭଞ୍ଜ
ଫୋନ କଲେ, ଭାଇନା, ଗୋପ ଭାଇଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ଏଇ ପଡ଼ିଆ ଅନୁମତି ହେଲେ ସୁନ୍ଦର କାର୍ଯ୍ୟକ୍ରମ କରିବା। ଭଞ୍ଜନଗର ସହର ସଦାବେଳେ ଆପଣାର କରୁଛି ଅନ୍ୟ ଲୋକଙ୍କୁ ନେଇ। ଆମେ ଚାହୁଁଛୁ ସଦାବେଳେ ହର୍ଷଦ ମୁଖ ରହୁ। ମୁଖ୍ୟତଃ ଗୋପବନ୍ଧୁ ଭାଇଙ୍କ ସମୟରେ ଆପଣ ଦେଖିବେ, ଏବେ ବି ଆମେ ଗୋଟେ ପ୍ରୋଗ୍ରାମ ଥିଲୁ, କାର୍ଯ୍ୟକ୍ରମ ଭରପୁର ରହିବ। ପୁଣି ଆଗାମୀ ଦିନରେ ସମସ୍ତେ ଆଲୋଚନା କରୁଛନ୍ତି, ଆମେ ଠାକୁରାଣୀ ଯାତ୍ରା 17 ମସିହାରେ ହେଇଥିଲା, ପୁଣି ଠାକୁରାଣୀ ଯାତ୍ରା ମା ଠାକୁରାଣୀଙ୍କର ବୋଲେ ଜଗତଜନନୀ ବାଗ୍ଦେବୀଙ୍କୁ, ଆମର ଠାକୁରାଣୀଙ୍କୁ, ବାଗ୍ଦେବୀଙ୍କୁ ଏକାଠି ଆମେ ସେଇ କଥା ବି ଦେଖିବା। ସେତେବେଳେ ବି ଏମିତି କିଛି କାର୍ଯ୍ୟକ୍ରମ ରହିବ। ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆମେ ଦୁଇଟି କଥା ଅନୁରୋଧ କରୁଛୁ। ଆମେ ବନଖଣ୍ଡ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ତାଙ୍କର ଯୋଉ ଲଘୁ ବନଜାତ ଦ୍ରବ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ରଖିଛନ୍ତି, କନସେସନ ରେଟ୍ରେ ଆମେ ତାଙ୍କୁ ଷ୍ଟଲ ଦେବୁ, ସେମାନେ ଏଇଠି ମଧ୍ୟ ଖୋଲନ୍ତୁ।
ପୁଣି ଏନ୍ଏସି ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି, ଅରୁପାର କାର୍ଯ୍ୟକ୍ରମ କଲେ ଆମେ ଦୁଇଟି ଷ୍ଟଲ ବି ଦେଇଥିଲୁ। ଗୋଟିଏ ଷ୍ଟଲର ଭଡ଼ା ଦେଲେ, ଆଉ ଗୋଟିଏ ଷ୍ଟଲ ମଧ୍ୟ ନେଇଥିଲେ। ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଯେଉଁ ଏସ୍ଏଚ୍ଜି ଗ୍ରୁପ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଦୁଇଟି ଷ୍ଟଲ ଆମେ ସାମାନ୍ୟ ଦେୟ ବାବଦରେ ମଧ୍ୟ କଲେ ଭଞ୍ଜନଗରବାସୀ 26 ତାରିଖ ଯାଇ ଦେଖିବେ। ଏ ଆଶା ବିଶ୍ୱାସ ରଖି ମୁଁ ଦୀପ୍ତାଂଶୁ ଭଉଣୀକି ଅନୁରୋଧ କରିବି, ଯିଏକି ସବୁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆସି ଯୋଗ ଦେଇଥାନ୍ତି ଏବଂ ସିଏ ବିପଦ।